ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା। ଯେଉଁମାନେ ଯାଇଛନ୍ତି ରଥଯାତ୍ରା ରଥ ଦେଖିବା ପାଇଁକି, ସେମାନଙ୍କୁ ବହୁତ ବହୁତ ଭାଗ୍ୟବାନ ସେମାନେ। ଆଶା କରେ ଆପଣଙ୍କୁ ଆଜିର ମୁରଲୀ ଶୁଣେଇବି। ମୁଁ ଆଜି ଟ୍ରାଏ କରିଛି ହିନ୍ଦୀରେ ମୁରଲୀ କ୍ଲାସ୍ କରିବା ପାଇଁକି। ଯେହେତୁ ମୁଁ ଓଡ଼ିଆ ଭାଷା ବହୁତ ୟୁଜ୍ କରେ, ତ ଆମେ ହିନ୍ଦୀର ୟୁଜ୍ ଟୁ ହେଇନୁ। ତ ଆଶା କରେ ମୋତେ ସେତିକି ବହୁତ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ଆପଣଙ୍କୁ ଆଜିର ମୁରଲୀ ପଢ଼ାଉଛି ମୁଁ। ସନ୍ଧ୍ୟା ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମର ଏହି ଜୀବନ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମେମାନେ ଶ୍ରୀମତ ଆଧାରରେ ବିଶ୍ୱର ସେବା କରୁଛ, ଏହି ନର୍କକୁ ସ୍ୱର୍ଗ କରିଦେଉଛ। ବାବା ଆମକୁ କହୁଛନ୍ତି। ପ୍ରଶ୍ନ: ଖୁସି ହଜିଯିବାର କାରଣ ତଥା ତାର ନିବାରଣ କ'ଣ? ଉତ୍ତର: ଦେହ ପ୍ରଥମ ଆସିବ। ଦେହ ଅଭିମାନରେ ଆସିବା କାରଣରୁ ଖୁସି ସମାପ୍ତ ହୋଇଯାଉଥାଏ। ଆମେ ଦେହ ଅଭିମାନୀ ହେଇଯାଉ, ଯେଉଁଥିପାଇଁ କି ଖୁସି ସମାପ୍ତ ହୋଇଯାଏ। ସେକେଣ୍ଡ ଆସିବ, ମନରେ ଯେତେବେଳେ କୌଣସି ଶଙ୍କା ଅର୍ଥାତ୍ ସନ୍ଦେହ ସୃଷ୍ଟି ହୋଇଥାଏ, ସେତେବେଳେ ମଧ୍ୟ ଖୁସି ହଜିଯାଇଥାଏ। ସେଥିପାଇଁ ବାବା ରାୟ ଦେଉଛନ୍ତି, ଯେତେବେଳେ କୌଣସି ଶଙ୍କା ଉତ୍ପନ୍ନ ହେଉଛି, ତେବେ ତୁରନ୍ତ ବାବାଙ୍କୁ ପଚାର। ଦେହି ଅଭିମାନୀ ସ୍ଥିତିରେ ରହିବାର ଅଭ୍ୟାସ କର, ତେବେ ସର୍ବଦା ଖୁସିରେ ରହିବ। ଓମ୍ ଶାନ୍ତି। ସର୍ବୋଚ୍ଚ ଭଗବାନ ଅଟନ୍ତି ଏବଂ ଭଗବାନ ଉବାଚ। ଯେମିତି ଗୀତାରେ ଲେଖାଯାଇଛି, ଭଗବାନ ଯେଉଁଟା କହୁଛନ୍ତି, ଭଗବାନ ଉବାଚ। ସନ୍ତାନଙ୍କର ସମ୍ମୁଖରେ ମୁଁ ତୁମମାନଙ୍କୁ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛି, ତେଣୁ ତୁମ ସନ୍ତାନମାନଙ୍କୁ କେତେ ଖୁସି ରହିବା ଉଚିତ। ଜାଣୁଛ ଯେ ବାବା ଆମକୁ ସାରା ବିଶ୍ୱର ମାଲିକ କରାଉଛନ୍ତି। ମନୁଷ୍ୟ କହୁଛନ୍ତି ପରମାପିତା ପରମାତ୍ମା ସର୍ବୋଚ୍ଚ ଅଟନ୍ତି। ବାବା ନିଜେ କହୁଛନ୍ତି, ମୁଁ ତ ବିଶ୍ୱର ମାଲିକ ହେଉନାହିଁ। ଭଗବାନ ଉବାଚ। ମୋତେ ମନୁଷ୍ୟମାନେ କହୁଛନ୍ତି ସର୍ବୋଚ୍ଚ ଭଗବାନ ଏବଂ ମୁଁ କହୁଛି ଯେ ମୋର ସନ୍ତାନମାନେ ଉଚ୍ଚରୁ ଉଚ୍ଚ ଅଟନ୍ତି, ସିଦ୍ଧ କରି ବତାଉଛନ୍ତି। ପୁରୁଷାର୍ଥ ମଧ୍ୟ କଳ୍ପପୂର୍ବ ସଦୃଶ୍ୟ ଡ୍ରାମା ଅନୁସାରେ କରାଉଛନ୍ତି। ବାବା ବୁଝାଉଛନ୍ତି, ଯଦି କୌଣସି କଥାକୁ ନ ବୁଝିପାରୁଛ ତେବେ ପଚାର। ମନୁଷ୍ୟମାନଙ୍କୁ କିଛି ହେଲେ ଜଣା ନାହିଁ ଦୁନିଆ କ'ଣ ଆଉ ବୈକୁଣ୍ଠ କ'ଣ। ମାନେ ମଣିଷମାନଙ୍କୁ କିଛି ବି ଜଣା ନାହିଁ। ଯଦିଓ ଅନେକ ମୋଗଲ ନବାବ ଥିଲେ, ଆମେରିକାରେ ଯେତେ ପଇସାବାଲା ହୁଅନ୍ତି, କିନ୍ତୁ ଏଠି ଏହି ଲକ୍ଷ୍ମୀନାରାୟଣଙ୍କ ପରି କେହି ହୋଇପାରିବ ନାହିଁ। ସେମାନେ ତ ହ୍ୱାଇଟ୍ ହାଉସ୍ ଆଦି ତିଆରି କରୁଛନ୍ତି, କିନ୍ତୁ ସେଠାରେ ତ ରତ୍ନ ଜଡ଼ିତ ଗୋଲ୍ଡେନ୍ ହାଉସ୍ ହେବ, ତାହାକୁ ସୁଖଧାମ କୁହାଯାଉଛି। ତୁମର ହିଁ ପାର୍ଟ ହିରୋ ହିରୋଇନ୍ ଅଟେ, ତୁମେ ଡାଇମଣ୍ଡ ହେଉଛ। ଗୋଲ୍ଡେନ୍ ଏଜ୍ ଥିଲା, ବର୍ତ୍ତମାନ ଆଇରନ୍ ଏଜ୍ ହୋଇଯାଇଛି। ବାବା କହୁଛନ୍ତି, ତୁମେ କେତେ ଭାଗ୍ୟଶାଳୀ ଅଟ। ସ୍ୱୟଂ ଭଗବାନ ନିଜେ ବୁଝାଉଛନ୍ତି, ତେଣୁ ତୁମେ କେତେ ଖୁସିରେ ରହିବା ଉଚିତ। ତୁମର ଏହି ପାଠପଢ଼ା ନୂଆ ଦୁନିଆ ପାଇଁ ଉଦ୍ଦିଷ୍ଟ। ତୁମର ଏହି ଜୀବନ ବହୁତ ଅମୂଲ୍ୟ ଅଟେ। କହୁଛନ୍ତି କି ତୁମର ଏଇ ଯେଉଁ ଜୀବନଟା ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମେ ବିଶ୍ୱରେ ସେବା କରୁଛ। ବାବାଙ୍କୁ ଡାକୁଛନ୍ତି ମଧ୍ୟ, ଆପଣ ଆସି ନର୍କକୁ ସ୍ୱର୍ଗ କରାନ୍ତୁ। ହେଭେନଲି ଗଡ୍ ଫାଦର କହୁଛନ୍ତି। ବାବା କହୁଛନ୍ତି, ତୁମେ ତ ସ୍ୱର୍ଗରେ ଥିଲ, ଏବେ ନର୍କରେ ଅଛ, ପୁଣି ସ୍ୱର୍ଗକୁ ଯିବ। ନର୍କ ଆରମ୍ଭ ହେଲେ ପୁଣି ସ୍ୱର୍ଗର କଥା ଭୁଲି ଯାଉଛନ୍ତି। ଏହା ତ ପୁଣି ଥରେ ହେବ, ପୁଣି ମଧ୍ୟ ତୁମକୁ ସତ୍ୟଯୁଗରୁ କଳିଯୁଗକୁ ନିଶ୍ଚିତ ଆସିବାକୁ ହେବ। ବାବା ବାର ବାର ସନ୍ତାନମାନଙ୍କୁ କହୁଛନ୍ତି ଯେ ଯଦି ମନରେ କୌଣସି ଶଙ୍କା ଅଛି ବା ସଙ୍କୋଚ ଅଛି, ଯାହାଦ୍ୱାରା ଖୁସି ରହୁନାହଁ, ଯାହାଦ୍ୱାରା ମନ ଖୁସି ରହୁନାହୁଁ, ତେବେ କୁହ। ବାବା ବସି ପଢ଼ାଉଛନ୍ତି, ତେଣୁ ପଢ଼ିବା ଦରକାର। ଖୁସି ରହୁନାହିଁ କାହିଁକି ନା ତୁମେ ଦେହ ଅଭିମାନରେ ଆସିଯାଉଛ। ଖୁସି ତ ହେବା ଉଚିତ। ବାବା ତ କେବଳ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି, ତୁମେ ତ ସାରା ବିଶ୍ୱର ମାଲିକ ହେଉଛ। ଯଦିଓ ବାବାଙ୍କୁ ରଚୟିତା କୁହାଯାଉଛି, କିନ୍ତୁ ଏପରି ନୁହେଁ ଯେ ପ୍ରଳୟ ହୋଇଯିବ, ପୁଣି ନୂଆ ଦୁନିଆ ରଚନା କରିବେ। ନା, ବାବା କହୁଛନ୍ତି ମୁଁ କେବଳ ପୁରୁଣା ଦୁନିଆକୁ ନୂଆ କରାଉଛି, ପୁରୁଣା ଦୁନିଆର ବିନାଶ କରାଉଛି, ତୁମକୁ ନୂଆ ନୂଆ ଦୁନିଆର ମାଲିକ କରାଉଛି। ମୁଁ କିଛି କରୁନାହିଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇକି ଅଛି। ଅଲରେଡ଼ି ଏସବୁ ଡ୍ରାମାର ଗୋଟେ ଗୋଟେ ପାର୍ଟ ହେଇକି ଅଛି। ପତିତ ଦୁନିଆକୁ ହିଁ ମୋତେ ଡାକୁଛନ୍ତି, ପିଲାମାନଙ୍କୁ ପାରସନାଥ କରାଉଛନ୍ତି। ତେଣୁ ପିଲାମାନେ ନିଜେ ପାରସପୁରୀକି ଆସିଯାଉଛନ୍ତି, ଆସି କରିକି ଯାଉଛନ୍ତି। ସେଠାକୁ ତ ମୋତେ କେହି କେବେ ଡାକୁନାହାନ୍ତି। କେବେ ଡାକୁଛ ଯେ ବାବା ପାରସପୁରୀକି ଆସ, ଟିକେ ବୁଲି କରି ଯାଅ? ଡାକୁ ହିଁ ନାହାନ୍ତି। ଗାୟନ ରହିଛି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ଯେବେ ଦୁଃଖ ହୁଏ ସବୁବେଳେ ମନେ ପଡ଼େ ଭଗବାନଙ୍କ କଥା, ଆଉ ଯେବେ ଦୁଃଖ ହୁଏନି, ଖୁସି ଟାଇମ୍ଟା ଥାଏ, ତ ଭଗବାନ କ'ଣ ସମସ୍ତଙ୍କୁ ଭୁଲି ଯାଆନ୍ତି। ପତିତ ଦୁନିଆରେ ମୋତେ ମନେ ପକାଉଛନ୍ତି, ବାବା କହୁଛନ୍ତି।
କରୁଛନ୍ତି, ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ସୁଖରେ କେହି ମନେ ପକାଉନାହାନ୍ତି, ନା ୟାଦ କରୁଛନ୍ତି ନା ଡାକୁଛନ୍ତି। କେବଳ ଦ୍ୱାପରରେ ମନ୍ଦିର ତିଆରି କରି ମୋତେ ସେଠାରେ ରଖିଦେଉଛନ୍ତି। ପଥରର ନହେଲେ ବି ହୀରାର ଲିଙ୍ଗ କରି ତିଆରି କରି ରଖିଦିଆଯାଉଛନ୍ତି ପୂଜା କରିବା ପାଇଁ। କେତେ ଆଶ୍ଚର୍ଯ୍ୟର କଥା ଅଟେ। ଏସବୁ କଥା ଭଲ ଭାବରେ କାନ ଖୋଲି ଶୁଣିବା ଦରକାର। କାନକୁ ମଧ୍ୟ ପବିତ୍ର କରିବାକୁ ହେବ। ପ୍ରଥମେ ହେଉଛି ପବିତ୍ରତା। କୁହନ୍ତି, ବାଘୁଣୀର କ୍ଷୀର ସୁନା ପାତ୍ରରେ ହିଁ ରହିପାରିବ। ଏଠାରେ ମଧ୍ୟ ପବିତ୍ରତା ଥିଲେ ହିଁ ଧାରଣା ହେବ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଏହା ତୁମର ଅନ୍ତିମ ଜନ୍ମ, ଏକଥା ମଧ୍ୟ ତୁମେ ଜାଣିଛ। ଏହା ସେହି ମହାଭାରତ ଲଢ଼େଇ ଅଟେ। କଳ୍ପ କଳ୍ପ ଯେପରି ବିନାଶ ହେଉଛି, ସେହିପରି ଏବେ ମଧ୍ୟ ହେବ ଡ୍ରାମା ଅନୁସାରେ। ତୁମେ ସନ୍ତାନମାନେ ସ୍ୱର୍ଗରେ ପୁନର୍ବାର ନିଜର ମହଲ ତିଆରି କରିବ, ଯେପରି କଳ୍ପ ପୂର୍ବରୁ କରିଥିଲ। ସ୍ୱର୍ଗକୁ ପାରାଡାଇଜ୍ ବୋଲି କୁହାଯାଏ। ପୁରାଣରୁ ପାରାଡାଇଜ୍ ଅକ୍ଷର ବାହାରିଛି। କହନ୍ତି, ମାନସରୋବରରେ ପରୀମାନେ ରହୁଥିଲେ। ଆଗରୁ ଶୁଣିଥିବେ, ଯେଉଁ ପୁରାଣରେ ଥିବ ମାନସରୋବର, ତା ଦେହରେ ରୁହେ ପରୀମାନେ ରୁହନ୍ତି। ଆଗରୁ ବି କୁହନ୍ତି, ଏବେ ବି କହୁଛନ୍ତି। ଏଥିରେ ତୁମେ କ'ଣ, ତୁମେ ଏଥିରୁ କ'ଣରୁ କ'ଣ ହେଇଯାଉଛ? କୁହନ୍ତି, ମାନସରୋବରରେ ପରୀମାନେ ରହୁଥିଲେ, ସେଥିରେ କେହି ବୁଡ଼ ପକାଇଲେ ପରୀ ହୋଇଯିବେ। ବାସ୍ତବରେ ଏପରି ନୁହେଁ। ବାସ୍ତବରେ ଏଇଟା ହେଉଛି ଜ୍ଞାନର ମାନସରୋବର। ଏଥିରେ ତୁମେ କ'ଣରୁ କ'ଣ ହୋଇଯାଉଛ? ଶୋଭନୀୟକୁ ପରୀ ବୋଲି କୁହାଯାଏ। ଏପରି ନୁହେଁ ଯେ ପର ଥିବା କୌଣସି ପରୀ ରହୁଛନ୍ତି। ଯେପରି ତୁମେ ପାଣ୍ଡବମାନଙ୍କୁ ମହାବୀର କୁହାଯାଉଛି, ସେମାନେ ପୁଣି ପାଣ୍ଡବମାନଙ୍କର ବହୁତ ବଡ଼ ବଡ଼ ଚିତ୍ର ଗୁମ୍ଫା ଆଦିରେ ବସିଥିବାର କରି ଦେଖାଇ ଦେଇଛନ୍ତି। ଭକ୍ତି ମାର୍ଗରେ କେତେ ପଇସା ବର୍ବାଦ କରୁଛନ୍ତି। ବାବା କହୁଛନ୍ତି, ମୁଁ ତ ସନ୍ତାନମାନଙ୍କୁ କେତେ ସାହୁକାର କରାଉଥିଲି, ତୁମେ ଏତେ ସବୁ ପଇସା କ'ଣ କଲ? ଭାରତ କେତେ ସାହୁକାର ଥିଲା, ଏବେ ଭାରତର ଅବସ୍ଥା କ'ଣ ହେଇଛି? ଯିଏ 100% ସାହୁକାର ଥିଲା, ଏବେ 100% ଗରିବ ହୋଇଯାଇଛି। ଏବେ ତୁମେମାନଙ୍କୁ କେତେ ପ୍ରସ୍ତୁତ କରିବା ଦରକାର। ପିଲାମାନଙ୍କୁ ମଧ୍ୟ ଏଇ କଥା ବୁଝେଇବାକୁ ହେବ ଯେ ଶିବ ବାବାଙ୍କୁ ୟାଦ କର, ତେବେ ତୁମେ କୃଷ୍ଣ ପରି ହୋଇଯିବ। ମାନେ ଭଗବାନ ଶିବଙ୍କୁ, କଳିଯୁଗରେ ଠାକୁର, ତାଙ୍କୁ ୟାଦ କର, ତମେ କୃଷ୍ଣ ପରି ହେଇଯିବ। ତେଣୁ ତୁମ ସନ୍ତାନମାନଙ୍କୁ କେତେ ଖୁସି ରହିବା ଉଚିତ। କିନ୍ତୁ ସେହିମାନେ ଅସରନ୍ତି ଖୁସିରେ ରହିପାରିବେ, ଯିଏ ସର୍ବଦା ଅନ୍ୟର ସେବା କରୁଥିବେ। ଯେଉଁମାନେ ଅନ୍ୟର ସେବା କରୁଥିବେ, ସେମାନେ ଅସରନ୍ତି ସୁଖରେ ରହିପାରିବେ, କାରଣ ତାଙ୍କ ମନରେ ଗୋଟେ ବହୁତ ଖୁସି ଆସିଯିବ, ଆରେ ମୁଁ ଆଜି ଜଣଙ୍କର ହେଲ୍ପ, ତାଙ୍କ ଆଶୀର୍ବାଦ ଯେଉଁ ମିଳିବ, ସେଇଟା ହେଉଛି ଆମ ପୁଣ୍ୟଫଳ। ମୁଖ୍ୟ ଧାରଣା ହେଉଛି ଚଳଣି ବହୁତ ବହୁତ ରାଜକୀୟ ହେବା ଦରକାର। ଖାଦ୍ୟ ପାନୀୟ ବହୁତ ସୁନ୍ଦର। ତୁମ ପାଖକୁ ଯେତେବେଳେ କେହି ଆସୁଛନ୍ତି, ତାଙ୍କର ପ୍ରତ୍ୟେକ ପ୍ରକାରର ସେବା କରିବା ଉଚିତ। ସ୍ଥୂଳ ବି ସୂକ୍ଷ୍ମ ବି, ଜିସ୍ମାନି ରୁହାନି ଉଭୟ କରିବା ଦ୍ୱାରା ବହୁତ ଖୁସି ହେବେ। କେହି ବି ଆସିଲେ ତାଙ୍କୁ ତୁମେ ପ୍ରକୃତ ସତ୍ୟନାରାୟଣଙ୍କ କଥା ଶୁଣାଅ। ଶାସ୍ତ୍ରରେ ତ କ'ଣ କ'ଣ କାହାଣୀ ସବୁ ଲେଖିଦେଇଛନ୍ତି। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ହସ୍ତରେ ଶାସ୍ତ୍ର ଦେଇ କହିଛନ୍ତି। ତେବେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା କିପରି ବାହାରୁଛନ୍ତି? ଏହା କେତେ ରହସ୍ୟ ରହିଛି, ଏହାର କେତେ ରହସ୍ୟ ରହିଛି। ନାଭି ମାନେ ନାଭିରୁ ବାହାରିଥିଲେ ବିଷ୍ଣୁଙ୍କ। ଯେଉଁ ଆପଣ ଗୋଟେ ଫଟୋ ଦେଖିଥିବେ, ବିଷ୍ଣୁଙ୍କ ନାଭିରୁ ଗୋଟେ କମଳ ଫୁଲ ବାହାରିଛି, ପଦ୍ମ ଫୁଲ ବାହାରିଛି, ତା ଦେହରେ ବ୍ରହ୍ମା ବସିଥିବେ। ମାନେ ଆପଣ ଏଇଟା ଦେଖିଥିବେ। ବ୍ରହ୍ମାଙ୍କୁ ବିଷ୍ଣୁ ହେବା ପାଇଁ 1 ସେକେଣ୍ଡ ଲାଗୁଛି। ଏହାର କେତେ ରହସ୍ୟ ରହିଛି, ଆଉ କେହି ଏକଥାକୁ ବୁଝିପାରିବେ ନାହିଁ। ନାଭିରୁ ବାହାରିବା କଥା ତ ନାହିଁ। ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା ହେଉଛନ୍ତି। ବ୍ରହ୍ମାଙ୍କୁ ବିଷ୍ଣୁ ହେବା ପାଇଁ 1 ସେକେଣ୍ଡ ଲାଗୁଛି। ସେକେଣ୍ଡରେ ଜୀବନ ମୁକ୍ତି କୁହାଯାଉଛି। ବାବା ସାକ୍ଷାତକାର କରାଇଲେ ଯେ ତୁମେ ବିଷ୍ଣୁଙ୍କର ରୂପ ହେଉଛ, ସେକେଣ୍ଡରେ ବିଶ୍ୱାସ ହେଇଗଲା। ବିନାଶର ସାକ୍ଷାତକାର ମଧ୍ୟ ହେଲା। ନଚେତ୍ କଲିକତାରେ ଯେପରି ରାଜକୀୟ ଠାଣିରେ ରହୁଥିଲେ, କୌଣସି ଅସୁବିଧା ନଥିଲା। ବହୁତ ରାଜକୀୟ ଭାବେ ବାବା ରହୁଥିଲେ। ଏବେ ବାବା ତୁମକୁ ଏହି ଜ୍ଞାନ ରତ୍ନର ବ୍ୟାପାର ଶିଖାଉଛନ୍ତି। ଦୁନିଆର ବ୍ୟାପାର ତ ଏହା ଆଗରେ କିଛି ବି ନୁହେଁ। କିନ୍ତୁ ତୁମର ଏବଂ ଏହି ଜ୍ଞାନରତ୍ନର ଏହାଙ୍କର ଅଭିନୟରେ ଫରକ ରହିଛି। ବାବା ଏହାଙ୍କ ଶରୀରରେ ପ୍ରବେଶ କରିବାରୁ ତୁରନ୍ତ ସବୁ ଛାଡ଼ିଦେଲେ। ମାନେ ଦେଖନ୍ତୁ, ବାବା ବୁଝାଉଛନ୍ତି, ମାନେ ତମର ଅଭିନୟ, ଆମେ ଗୋଟେ ଗୋଟେ ପାର୍ଟ କରୁଛେ, ଆମର ଅଭିନୟ ବାବାଙ୍କ ଅଭିନୟରେ ତଫାତ୍ କ'ଣ? ବାବାଙ୍କ ଭିତରେ ଯେବେ ଶିବ ମହାଦେବଙ୍କର ଅଂଶ ପ୍ରବେଶ କଲା, ଶିବ ନିଜେ ପ୍ରବେଶ କଲେ, ସେ ଟାଇମ୍ରେ ବାବା ଥିଲେ ହୀରା ବ୍ୟବସାୟୀ, ଧନ ଧାନ୍ୟ କାହିଁରେ କ'ଣ। 1937 ମସିହା କଥା କହୁଛି। ସେଇ ଟାଇମ୍ରେ ବାବା ସବୁ କିଛି ଛାଡ଼ି ଦେଇଥିଲେ। ଛାଡ଼ିକି ସବୁ ପୁରା ଡେଲି ଗୀତା ପାଠ ପଢ଼ିଲେ, ଲୋକମାନଙ୍କୁ ବାଣୀ ଶୁଣେଇଲେ, ସତ୍ସଙ୍ଗ କରେଇଲେ। ସବୁବେଳେ ଯେତିକି କର୍ମ, ଯେତିକି କଳିଯୁଗର ଲୋକଙ୍କୁ ସଚେତନ କରିବା କଥା ବହୁତ କରିଛନ୍ତି। ଆଉ ବାବା ଏତେ ଭଲ ପାଇବା ଦେଉଛନ୍ତି, ମୁଁ କହୁଛି, ଯେବେଠୁ ମୁଁ ମୁରଲୀ କ୍ଲାସ୍ କରୁଥିଲି ସେବେଠୁ ମୋ ଲାଇଫ୍ 4 ବର୍ଷ ହେଲାଣି, ମୋ ଲାଇଫ୍ରେ କିଛି ବି ମାନେ ଗୋଡ଼ରେ ଗୋଟେ ବି ଘଣ୍ଟା ବାଜିନି। ଏଇଟା ହେଉଛି ବାବାଙ୍କର ଭକ୍ତି। ମାନେ ବାବାଙ୍କୁ ମୁଁ ଯେଉଁ ଭକ୍ତି କରୁଛି, ଯେତିକି ଭଲ ପାଇବା ମୋ ମନରୁ ଏତେ ଖୁସି ଲାଗୁଛି। ଆପଣ ଦେଖୁଥିବେ ଫେସ୍ ଗ୍ଲୋ ଯେମିତି କରୁଛି। ଏମିତି ତୁମେ କିଛି ଖାଅ କି ନ ଖାଅ, ମେଣ୍ଟେନ୍ କର କି ନ କର, କିନ୍ତୁ ତୁମକୁ ସେତିକି ଯଦି ଭଲ ପାଇବା ମିଳିବ ନା, ଭଗବାନଙ୍କ ବ୍ରହ୍ମ ଭଲ ପାଇବା ମିଳିବ, ଦୁନିଆରେ ସ୍ୱାମୀ ସ୍ତ୍ରୀ ଭଲ ପାଇବା ନ ମିଳୁ, ବାପା ମାଆଙ୍କ ଭଲ ପାଇବା ନ ମିଳୁ, ଲୋକଙ୍କ ଭଲ ପାଇବା ନ ମିଳୁ, ଠାକୁରଙ୍କୁ ଯଦି ଭଲ ପାଇବା ତୁମକୁ ମିଳିଯିବ ନା, ତୁମେ ପୁରା ଧନ୍ୟ ହେଇଯିବ। ଯେଉଁଟାକି ମୋ ପାଖରେ ଏଇଥିପାଇଁ ସବୁକିଛି ଅଛି। ଆଉ ମୋ ପାଖରେ ଯେମିତି ବ୍ରହ୍ମା ବାବାଙ୍କର ସେତିକି ଆଶୀର୍ବାଦ ଅଛି, ମୁଁ ଏତେ କମ୍ ଏଜ୍ରେ ସେତିକି ବ୍ରହ୍ମକୁମାରୀ ଶୁଣଉଛି, ମୁରଲୀ ଶୁଣଉଛି, ଡେଲି ପଢ଼ୁଛି ବାବାଙ୍କ ଆତ୍ମଜୀବନୀ, ମୋ ମନ ଏତେ ଖୁସି ଲାଗୁଛି, ଏତେ ପ୍ରଫୁଲ୍ଲିତ ଲାଗୁଛି, ମାନେ ମୋତେ ଲାଗୁଛି ଦୁନିଆର ସର୍ବସ୍ୱ ଧନ ସମ୍ପତ୍ତି ମୋ ପାଖରେ, ଆଉ କାହା ପାଖରେ ନାହିଁ। ତାପରେ ନଚେତ୍ କଲିକତାରେ ଯେପରି ରାଜକୀୟ ଠାଣିରେ ରହୁଥିଲେ, କୌଣସି ଅସୁବିଧା ନଥିଲା, ବହୁତ ରାଜକୀୟ ଭାବେ ରହୁଥିଲେ। ଏବେ ବାବା ତୁମକୁ ଏହି ଜ୍ଞାନରତ୍ନର ବେପାର ଶିଖାଉଛନ୍ତି। ଦୁନିଆର ବେପାର ଏହା ତ ଆଗରେ କିଛି ବି ନୁହେଁ। କିନ୍ତୁ ତୁମର ଏବଂ ଏହାଙ୍କ ଭିତରେ ଅଭିନୟ ବହୁତ ଫରକ ରହିବ, ଫରକ ରହିଛି। ବାବା ଏହାଙ୍କ ଶରୀରରେ ପ୍ରବେଶ କରିବାରୁ ତୁରନ୍ତ ସବୁ ଛାଡ଼ିଦେଲେ। ଭଟି ହେବାକୁ ଥିଲା। ତୁମେ ମଧ୍ୟ ସବୁକିଛି ଛାଡ଼ିଛ। ନଦୀ ପାର କରି ଆସି ତପସ୍ୟାରେ ରହିଲେ। କ'ଣ କ'ଣ ହେଲା? କିଛି ହେଲେ ଚିନ୍ତା ନାହିଁ। କହୁଛନ୍ତି ଶ୍ରୀକୃଷ୍ଣ ହରଣ କରିନେଲେ। କ'ଣ ହରଣ କରିକି ନେଲେ? ଶ୍ରୀକୃଷ୍ଣ ହରଣ କରିନେଲେ ତାଙ୍କୁ ପାଟରାଣୀ କରିବା ପାଇଁକି। ଏହି ଭଟି ମଧ୍ୟ କୁହାଯାଉଛି, କରାଯାଉଛି ତୁମ ସନ୍ତାନମାନଙ୍କୁ ସ୍ୱର୍ଗର ମହାରାଣୀ କରିବା ପାଇଁକି। ଶାସ୍ତ୍ରରେ ତ ସବୁ କ'ଣ ଲେଖିଦେଇଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ କ'ଣ ସବୁ ରହିଛି ତାହା ଏବେ ତୁମେ ବୁଝୁଛ। ହରଣ କରିବାର କଥା ହିଁ ନାହିଁ। କଳ୍ପ ପୂର୍ବରୁ ମଧ୍ୟ ଗାଳି ଖାଇଥିଲେ, ନାମ ବଦନାମ ହୋଇଥିଲା। ଏହା ତ ହେଉଛି ଡ୍ରାମା। ଯାହା କିଛି ହେଉଛି କଳ୍ପ ପୂର୍ବ ସଦୃଶ୍ୟ। ଏବେ ତୁମେ ଭଲ ଭାବରେ ଜାଣିଛ ଯେ କଳ୍ପ ପୂର୍ବରୁ ଯେଉଁମାନେ ରାଜ୍ୟ ନେଇଥିଲେ ସେମାନେ ନିଶ୍ଚିତ ଆସିବେ। ବାବା କହୁଛନ୍ତି, ମୁଁ ମଧ୍ୟ କଳ୍ପ କଳ୍ପ ଆସି ଭାରତକୁ ସ୍ୱର୍ଗ କରାଉଛି। ପୁରା 84 ଜନ୍ମର ହିସାବ ବତାଉଛି। ସତ୍ୟଯୁଗରେ ତୁମେ ଅମର ରହିବ, ସେଠାରେ ଅକାଳ ମୃତ୍ୟୁ ହୁଅନି। ସତ୍ୟଯୁଗରେ ଅକାଳ ମୃତ୍ୟୁ ହୁଅନି। ମୁଁ ଆପଣଙ୍କୁ ଆଗରୁ ଗୋଟେ ଏପିସୋଡ଼ରେ ମୁଁ କହିଥିଲି, ଆଗରୁ ଗୋଟେ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଅକାଳ ମୃତ୍ୟୁ କ'ଣ। ମାନେ ମଣିଷ ଅଚାନକ ତାର ଧର 30 ବର୍ଷ ତାର ଆୟୁ ଅଛି, ମାନେ ବିଧିର ବିଧାନ ଏଇଟା ଲେଖା ହେଇଛି। ତାର ଯେହେତୁ ପୁଣ୍ୟ ବଳ କମିଗଲା, ଯେମିତି କୁହନ୍ତିନି ପାପର ଘଡ଼ା ଆଉ ପୁଣ୍ୟର ଘଡ଼ା, ତାର ଯେମିତି ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ, ତାର ଯଦି ମାଇନସ୍ ପଏଣ୍ଟ ପାପର ଘଡ଼ା ଯଦି ଭରିଯିବ, ସିଏ ଅକାଳ ମୃତ୍ୟୁ ଅଚାନକ ମରିଗଲା କି ସୁଇସାଇଡ଼୍ କରିଦେଲା, ତାକୁ ହିଁ କୁହାଯାଏ ଅକାଳ ମୃତ୍ୟୁ। ସ୍ୱର୍ଗରେ ଅକାଳ ମୃତ୍ୟୁ ହୁଅ ନାହିଁ। ଶିବ ବାବା କାଳ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ସେ କହୁଛନ୍ତି ମୁଁ କାଳର କାଳ ମହାକାଳ। ଉଜ୍ଜୟିନୀରେ ଯେଉଁ ମହାକାଳ ଅଛନ୍ତି, ଶିବଙ୍କର ଗୋଟେ ରୂପ, ଇଏ ହିଁ ବାବାଙ୍କର ରୂପ। ସିଏ ହେଉଛନ୍ତି କାଳକୁ ଜୟଜିତ କରିକି ରହିଛନ୍ତି। କାହାଣୀ ମଧ୍ୟ ରହିଛି, ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ, ତୁମେ ଅମର ଲୋକକୁ ଯାଉଛ। ଅମର ଲୋକରେ ଉଚ୍ଚ ପଦ ପାଇବା ପାଇଁ ପ୍ରଥମତଃ ପବିତ୍ର ହେବାକୁ ପଡ଼ିବ, ଦ୍ୱିତୀୟରେ ପୁଣି ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ପ୍ରତ୍ୟହ ନିଜର ଚାର୍ଟ ରଖ। ରାବଣ ଦ୍ୱାରା ତୁମର କ୍ଷତି ହୋଇଛି, ମୋର ଦ୍ୱାରା ଲାଭ ହେଉଛି। ବ୍ୟାପାରୀ ଲୋକ ଏକଥାକୁ ଭଲରେ ବୁଝିବେ। ଏହା ହେଉଛି ଜ୍ଞାନର ରତ୍ନ। କୋଟିକରେ କେହି ବେପାରୀ, କୋଟିକରେ ଗୋଟିଏ କେହି ବେପାରୀ ଏହାଙ୍କ ସହିତ ବେପାର କରିପାରିବେ। ତୁମେ ଏଠାକୁ ବେପାର କରିବାକୁ ଆସିଛ। କେହି ତ ଭଲ ଭାବରେ ବେପାର କରି ସ୍ୱର୍ଗର ସଉଦା ନେଉଛନ୍ତି 21 ଜନ୍ମ ପାଇଁ। 21 ଜନ୍ମ ବି କ'ଣ, 50-60 ଜନ୍ମ ପାଇଁ ତୁମେ ବହୁତ ଖୁସି ସୁଖୀ ରହିବ। ପଦମପତି ହେଉଛ। ଦେବତାଙ୍କର ପାଦ ପଦ୍ମ ଦର୍ଶାଇଥାନ୍ତି। ଅର୍ଥ କିଛି ବୁଝୁନାହାନ୍ତି। ତୁମେ ଏବେ ପଦମପତି ହେଉଛ, ତେଣୁ ତୁମେ କେତେ ଖୁସି ହେବା ଉଚିତ। ବାବା କହୁଛନ୍ତି ମୁଁ କେତେ ସାଧାରଣ ଅଟେ, ତୁମ ସନ୍ତାନମାନଙ୍କୁ ସ୍ୱର୍ଗକୁ ନେଇଯିବାକୁ ମୁଁ ଆସିଛି। ବାବା ଆମକୁ ମାନେ ସ୍ୱର୍ଗକୁ ନେଇଯିବାକୁ ଆସିଛନ୍ତି। ଏ ଯେଉଁ ଧରାପୃଷ୍ଠରେ ଅବତରଣ କରୁଛନ୍ତି, ପଜିଟିଭ୍ କିଛି ସବୁବେଳେ ପଜିଟିଭ୍ କହୁଛନ୍ତି। ଆଉ ପଜିଟିଭ୍ରେ ଆମକୁ ସ୍ପିରିଚୁଆଲ୍ ଲାଇନ୍ରେ ରହିବାକୁ ପଡ଼ିବ, କାରଣ ଏଇଟା କଳିଯୁଗ। କଳିଯୁଗରେ କିଛି କାହାର ଭରସା ନାହିଁ।
ମଧ୍ୟ, ହେ ପତିତ ପାବନ ଆସ, ମାନେ ପତିତ ପାବନ କଳିଯୁଗ ଠାକୁର ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଆମେ ପତିତ ପାବନ କହୁ, ଆସିକରି ପବିତ୍ର କରାଅ। ସୁଖଧାମରେ ସମସ୍ତେ ସମସ୍ତେ ପବିତ୍ର ରହିବେ। ଶାନ୍ତିଧାମର କୌଣସି ଇତିହାସ ଭୂଗୋଳ ନାହିଁ। ତାହା ତ ଆତ୍ମାମାନଙ୍କର ବୃକ୍ଷ ଅଟେ। ସୂକ୍ଷ୍ମବତନର କୌଣସି କଥା ହିଁ ନାହିଁ। ବାକି ଏହି ସୃଷ୍ଟିଚକ୍ର କିପରି ଘୁରୁଛି, ତାହା ତୁମେ ଜାଣିଗଲଣି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ରାଜଧାନୀ ଥିଲା। ଏପରି ନୁହେଁ ଏକ ଲକ୍ଷ୍ମୀନାରାୟଣ ହିଁ ରାଜତ୍ୱ କରିବେ, ବୃଦ୍ଧି ତ ହେବ ନା। ପୁଣି ଦ୍ୱାପରରେ ସେ ହିଁ ପୂଜ୍ୟରୁ ପୂଜାରୀ ହେଉଛନ୍ତି। ପୁଣି ମନୁଷ୍ୟ ପରମାତ୍ମାଙ୍କ ନିମନ୍ତେ କହିଦେଉଛନ୍ତି ଯେ ନିଜେ ହିଁ ପୂଜ୍ୟ। ଯେପରି ପରମାତ୍ମାଙ୍କ ନିମନ୍ତେ ସର୍ବବ୍ୟାପୀ କହିଦେଉଛନ୍ତି, ଏହି କଥାକୁ କେବଳ ତୁମେ ବୁଝୁଛ। ଅଧାକଳ୍ପ ତୁମେ ଗାୟନ କରିଛ ସର୍ବୋଚ୍ଚ ଭଗବାନ, ଏବଂ ବର୍ତ୍ତମାନ ଭଗବାନ କହୁଛନ୍ତି ଉଚ୍ଚରୁ ଉଚ୍ଚ ତୁମେ ସନ୍ତାନମାନେ ଅଟ। ତେଣୁ ଏପରି ବାବାଙ୍କର ରାୟ ଆଧାରରେ ମଧ୍ୟ ଚାଲିବା ଉଚିତ। ଗୃହସ୍ଥ ବ୍ୟବହାର ମଧ୍ୟ ସମ୍ଭାଳିବାକୁ ପଡ଼ିବ। ଏଠାରେ ତ ସମସ୍ତେ ସ୍ଥାୟୀ ଭାବେ ରହିପାରିବ ନାହିଁ। ମାନେ ଦେଖନ୍ତୁ, କଳିଯୁଗରେ ସମସ୍ତେ ବାବା ବି ଯେହେତୁ ସିଏ ବି ଦେଖନ୍ତୁ, ସିଏ ବି ଥିଲେ ସାଂସାରିକ ଲୋକ। ମାନେ କଳିଯୁଗରେ କେହି ଏମିତି କେହି ନୁହେଁ କି କେଉଁ ବି ଜଣଙ୍କ କାହାର ଡିଭୋର୍ସ ହେଇଯାଇଥିବ, କାହାର ଏମିତି ସ୍ୱାମୀ ସ୍ତ୍ରୀ ପ୍ରୋବ୍ଲେମ୍ ଚାଲିଥିବ, କାହା ଶ୍ୱଶୁର ଘର ପ୍ରୋବ୍ଲେମ୍, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। ତ ସେଇଥିପାଇଁ କି କହୁଛନ୍ତି ଗୃହସ୍ଥ ବ୍ୟବହାର ମଧ୍ୟ ସମ୍ଭାଳିବାକୁ ହେବ। ଏଠାରେ ତ ସମସ୍ତେ ସ୍ଥାୟୀ ଭାବେ ରହିପାରିବେ ନାହିଁ। ସମସ୍ତେ ରହିଲେ ତ କେତେ ବଡ଼ ବଡ଼ ଘର ତିଆରି କରିବାକୁ ପଡ଼ିବ। ଏକଥା ମଧ୍ୟ ତୁମେ ଦିନେ ଦେଖିବ ଯେ ତଳୁ ଉପର ପର୍ଯ୍ୟନ୍ତ କେତେ ବଡ଼ ଧାଡ଼ି ଲାଗିଯିବ ଦର୍ଶନ କରିବା ପାଇଁ। କାହାକୁ ଦର୍ଶନ ନ ମିଳିଲେ ଗାଳି ଦେବାରେ ମଧ୍ୟ ଲାଗି ପଡ଼ିଥାନ୍ତି। ମାନେ ଯେମିତି ଧର ଆମେ ଯାଇଥିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରୀ, ଆମକୁ ଯଦି ଦର୍ଶନ ନ ମିଳିଲା ଆମେ ଶୋଧି ଶୋଧିକି ଆସିବୁ, ଗାଳି କରିକି ଆସିବୁ। ଗୋଟେ ଗୋଟେ ଲୋକ ଥାଆନ୍ତି ଆମର ଭାଷା ଅଭାଷା ଗାଳି କରିକି ଆସିବେ, କହିବେ କି ଏ ଯାଇଥିଲୁ ଗୋଟେ ଦେଖା ଦର୍ଶନ ମିଳିଲାନି, ଏତେ କଷ୍ଟରେ ଗଲୁ, ଇଏ ଗଲୁ, ସିଏ କଲୁ, ମନ ଭିତରୁ ଗୋଟେ ଗାଳି ଆସିଯାଏ। ଭାବୁଛନ୍ତି ଯେ ମହାତ୍ମାଙ୍କର ଦର୍ଶନ କରିବୁ। ବର୍ତ୍ତମାନ ବାବା ତ ହେଉଛନ୍ତି ସନ୍ତାନମାନଙ୍କର, ସନ୍ତାନମାନଙ୍କୁ ହିଁ ପଢ଼ାଉଛନ୍ତି। ତୁମେ ଯାହାକୁ ରାସ୍ତା ବତାଉଛ, କେହି ତ ଭଲ ଭାବରେ ଚାଲୁଛନ୍ତି, କେହି କେହି ଧାରଣା କରିପାରୁନାହାନ୍ତି, କେତେକ ଅଛନ୍ତି ଶୁଣୁଛନ୍ତି, ପୁଣି ବାହାରକୁ ଗଲେ ସେଠାରେ ରହିଯାଉଛନ୍ତି। ମନରେ ସେହି ଖୁସି ରହୁନାହିଁ, ପାଠ ପଢ଼ୁନାହାନ୍ତି, ଯୋଗ ମଧ୍ୟ କରୁନାହାନ୍ତି। ବାବା କେତେ ବୁଝାଉଛନ୍ତି, ଚାର୍ଟ ରଖ, ନଚେତ୍ ବହୁତ ପଶ୍ଚାତାପ କରିବ। ଆମେ ବାବାଙ୍କୁ କେତେ ୟାଦ କରୁଛୁ, ନିଜର ଚାର୍ଟ ନିଜେ ଦେଖିଦେବା ଉଚିତ। ବାବା ମାନେ ଦେଖନ୍ତୁ, ଯେକୌଣସି ଠାକୁରଙ୍କୁ ହଉ ବି ଆମକୁ କଳିଯୁଗରେ ମନେ ପକାଇବା କଥା। ବହୁତ ଲୋକ ଅଛନ୍ତି ଠାକୁରଙ୍କୁ ମୁଣ୍ଡିଆ ହିଁ ମାରନ୍ତିନି, ମାନେ କିଛି ବି ତାଙ୍କର ଗୋଟେ ଏମିତି ଗୋଟେ ଥାଏ, ହଁ ଆମ ଲାଇଫ୍ରେ ଆମେ ଆଚିଭ୍ କରୁଛୁ କରୁଛୁ କରୁଛୁ, ଭଗବାନ ଯାଆନ୍ତୁ ବାଡ଼ ସେଇଥିପାଇଁ ବାବା କହୁଛନ୍ତି ନିଜ ଆମେ କେତେ ବାବାଙ୍କୁ ୟାଦ କରୁଛେ ସେଇଟା ଦେଖିବା କଥା। ପ୍ରାଚୀନ ଯୋଗରେ ବହୁତ ମହିମା ରହିଛି। ତେଣୁ ବାବା ବୁଝାଉଛନ୍ତି, ଯଦି କୌଣସି କଥା ବୁଝି ନ ପାରୁଛ ତେବେ ବାବାଙ୍କୁ ପଚାର, ତାଙ୍କୁ ପଚାର। ଆଗରୁ ତୁମେ କିଛି ବି ହେଲେ ଜାଣିନଥିଲ। ବାବା କହୁଛନ୍ତି ଏହା ହେଉଛି କଣ୍ଟାର ଜଙ୍ଗଲ, କାମ ମହାଶତ୍ରୁ ଅଟେ। ଏହା ସ୍ୱୟଂ ଗୀତାର ଅକ୍ଷର ଅଟେ। ଗୀତା ପଢ଼ୁଥିଲେ କିନ୍ତୁ ବୁଝିପାରୁନଥିଲେ। ବାବା ସାରା ଆୟୁ ଗୀତା ପଢ଼ିଛନ୍ତି। ଆମ ଦେଖନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ସାଂସ୍କ୍ରିଟରେ ଲେଖା ହେଇଥିବ, ତା ଉପରେ ହିନ୍ଦୀରେ ଲେଖା ହେଇଥିବ, ତା ସାଙ୍ଗରେ ଓଡ଼ିଆର ଅନୁବାଦ ହେଉଥିବ। ବହୁତ ଇଜି ହେଇଯାଉଛି, ମାନେ ଆମକୁ ବୁଝିବା ପାଇଁ ବହୁତ ଇଜି ହେଇଯାଉଛି। ବାବା ସାରା ଆୟୁ ଗୀତା ପଢ଼ିଛନ୍ତି, ବୁଝୁଥିଲେ ଗୀତାର ମହାତ୍ମ୍ୟ ବହୁତ ଭଲ। ମାନେ ଗୀତାର ମହାତ୍ମ୍ୟଟା ଭଲ ବୋଲି ବାବା ଦେଖନ୍ତୁ ସାରା ଜୀବନ ଗୀତା ହିଁ ପଢ଼ିକି ତାଙ୍କ ଜୀବନଟା ଅତିବାହିତ କରିଛନ୍ତି। ଗୀତାର ସମ୍ମାନ କେତେ ମିଳି ରହିଛି। ଗୀତା ବଡ଼ ବି ରହିଛି, ଛୋଟ ବି ରହିଛି। ପକେଟ୍ ବାଲା ଗୀତା ଯେଉଁ ଆପଣଙ୍କୁ ଦେଖାଉଥିଲି, ବଡ଼ ରହିଛି, ଛୋଟ ଅଛି, ଯେଉଁଟା ଆପଣଙ୍କୁ ସୁଇଟେବଲ୍। ଶ୍ରୀକୃଷ୍ଣ ଆଦି ଦେବତାମାନଙ୍କର ସେହି ଚିତ୍ର ଅଳ୍ପ ପଇସାରେ ମଧ୍ୟ ମିଳୁଛି। ସେହି ଚିତ୍ରରେ ପୁଣି କେତେ ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି। ତେଣୁ ବାବା ବୁଝାଉଛନ୍ତି ତୁମକୁ ତ ବିଜୟମାଳାର ଦାନ ହେବାକୁ ପଡ଼ିବ। ଏପରି ମିଠା ମିଠା ବାବାଙ୍କୁ ବାବା ବାବା ମଧ୍ୟ କହୁଛନ୍ତି, ବୁଝୁଛନ୍ତି ମଧ୍ୟ। ବାବା ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ତଥାପି ଶୁଣୁଛନ୍ତି, କହୁଛନ୍ତି, ପୁଣି ମାୟାରେ ବଶୀଭୂତ ହୋଇକି ଆହ ମାୟା ଛାଡ଼ପତ୍ର ଦେଇ ପଳାଉଛନ୍ତି, ମାନେ ବାବାଙ୍କୁ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ମୋ ସବୁ ମୁରଲୀ ଶୁଣୁଛନ୍ତି, ଡେଲି ଆଟେଣ୍ଡ କରୁଛନ୍ତି, ଆଉ ମୋତେ ଆପ୍ରିସିଏଟ୍ କରୁଛନ୍ତି, DM ବି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ମୁଁ thank you ଜଣାଇବି। ଆଉ ଯାହା ହଉ ମୋ ଲାଇଫ୍ରେ ସେତିକି ବାବାଙ୍କର ସେତିକି କୃପା ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ଆଉ ମୋ ଲାଇଫ୍ରେ କିଛି ଦରକାର ନାହିଁ। ବହୁତ କିଛି ମୁଁ ପାଇଯାଇଛି ଏତେ କମ୍ ଏଜ୍ରେ ବି। ବାବା କହିଲ ତ ବାବା ଅର୍ଥାତ୍ ବାବା। ଭକ୍ତି।
ମାର୍ଗରେ ମଧ୍ୟ ଗାନ କରାଯାଏ ଯେ ପତିମାନଙ୍କର ପତି, ଗୁରୁମାନଙ୍କର ଗୁରୁ ଏକ ଅଟନ୍ତି। ସେ ଆମର ପିତା ଅଟନ୍ତି, ଜ୍ଞାନର ସାଗର ପତିତ ପାବନ ଅଟନ୍ତି। ତୁମେ ସନ୍ତାନମାନେ କହୁଛ, ବାବା, ଆମେ କଳ୍ପ କଳ୍ପ ସମ୍ପତ୍ତି ଠାରୁ ସମ୍ପତ୍ତି ନେଇ, ଆପଣଙ୍କ ଠାରୁ ସମ୍ପତ୍ତି ନେଇ ଆସୁଛୁ, କଳ୍ପ କଳ୍ପ ମିଶୁଛୁ। ବେହଦର ବାବାଙ୍କ ଠାରୁ ନିଶ୍ଚିନ୍ତ ଆମକୁ ବେହଦର ସମ୍ପତ୍ତି ମିଳିବ। ମୁଖ୍ୟ ହେଉଛି ଅଲଫ ଅର୍ଥାତ୍ ବାବା, ସେଥିରେ ବେ ଅର୍ଥାତ୍ ବାଦଶାହୀ ସମ୍ମିଳିତ ହୋଇ ରହିଛି। ବାବା ଅର୍ଥ ସମ୍ପତ୍ତି, ତାହା ହେଉଛି ହଦର ସମ୍ପତ୍ତି, ଏହା ହେଉଛି ବେହଦର ସମ୍ପତ୍ତି। ହଦର ବାବା ତ ଅଗଣିତ ରହିଛନ୍ତି, ବେହଦର ବାବା ତ ଏକ ଅଟନ୍ତି। ବାବା କହୁଛନ୍ତି, ଆଚ୍ଛା, ମିଠା ମିଠା 5000 ବର୍ଷ ପରେ ପୁନର୍ବାର ଆସି ମିଶୁଥିବା ସନ୍ତାନମାନଙ୍କ ପ୍ରତି ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ମାନେ ସବୁବେଳେ ବାବା ଜଣାନ୍ତି ପିଲାମାନଙ୍କୁ, ତାଙ୍କର ପିଲାମାନଙ୍କୁ। ଧାରଣା ପାଇଁ ମୁଖ୍ୟ ସାରାଂଶ: ସ୍ଥୂଳ ଏବଂ ସୂକ୍ଷ୍ମ ସେବା କରି ନିଜେ ଅପର ଖୁସିର ଅନୁଭବ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଚାଲିଚଳଣି ଏବଂ ଖାଦ୍ୟ ପାନୀୟରେ ବହୁତ ରୟାଲିଟି ଅର୍ଥାତ୍ ରାଜକୀୟତା ରଖିବାକୁ ହେବ। ଦ୍ୱିତୀୟ କଥା, ଅମର ଲୋକରେ ଉଚ୍ଚ ପଦ ପାଇବା ପାଇଁ, ପବିତ୍ର ହେବା ପାଇଁ ଦୈବିକ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ନିଜର ପୋତାମେଲ ଚାର୍ଟ, ମାନେ ପୋତାମେଲ ମିନିଂ ଚାର୍ଟକୁ, ତମେ ଦିନରେ ଦିନସାରା କ'ଣ କରୁଛ? ଧର ଆମେ ପଢ଼ାପଢ଼ି କ'ଣ କଲୁ ଦିନସାରା, ଆମେ ସେସବୁ ଦେଖିଲୁ କି ଆମେ ଯେଉଁ କଲେଜ ପଢ଼ୁଥିବୁ କି କ୍ଲାସ୍ ଆଟେଣ୍ଡ କଲୁ, ଆମେ ଦିନରେ ଏୟା ଏୟା କଲୁ, ସେୟା ସେୟା କଲୁ। ଚାଲିଚଳଣି ଏବଂ ଖାଦ୍ୟ ପାନୀୟରେ ବହୁତ ରୟାଲିଟି ଅର୍ଥାତ୍ ରାଜକୀୟତା ନେବାକୁ ହେବ। ନିଜର ଚାର୍ଟ ଦେଖିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ମନେ ପକାଉଛି, ଅବିନାଶୀ ଜ୍ଞାନ ରତ୍ନର ରୋଜଗାର ଜମା କରୁଛି କି ନାହିଁ, ମୋର କାନ ପବିତ୍ର ହେଲାଣି କି ନାହିଁ, ଯେଉଁଥିରେ ଧାରଣା ହୋଇପାରିବ। ଏଇଟା ହେଉଛି ଧାରଣା ପାଇଁ ମୁଖ୍ୟ ସାରାଂଶ। ତା ସାଙ୍ଗରେ ବରଦାନ। ବରଦାନ ହେଉଛି ସେବା କରିବା ସହିତ ଯୋଗର ଅନୁଭବ କରିବାର ରେସ୍ କରୁଥିବା ସଦା ଲବଲୀନ ଆତ୍ମା ହୋଇକି ରୁହ। ଲବଲୀନ ମାନେ ଲୀନ ହେଇଯିବ ପରମାତ୍ମାଙ୍କ ସାଙ୍ଗରେ, ସେଇଟା ଲୀନ ହେଇଯିବ, ତାକୁ ଲବଲୀନ ଆତ୍ମା କୁହାଯାଏ। ଆମେ ସବୁ ଗୋଟେ ଗୋଟେ ଆତ୍ମା, ଖାଲି ଆମେ ଶରୀର ଧାରଣ କରୁଛେ। ଯେମିତି ଆମ ଶରୀର ପାଇଁ ଡ୍ରେସ୍ ଦରକାର, ତ ସେଇଭଳିଆ ଆମେ ଶରୀର ଧାରଣ କରୁଛେ। ଏ ଜନ୍ମରେ ମୁଁ ଏ ଜନ୍ମ ନେଇଛି ଝିଅ ଜନ୍ମ, ଆର ଜନ୍ମରେ କ'ଣ ଥିବି ସେଇଟା ମୋ କର୍ମ ଅନୁସାରେ ଡିପେଣ୍ଡ କରେ। ଆଉ ଯେତେ ଭଲ କର୍ମ ସେତେ ଭଲ ଶରୀର, ସେତେ ଭଲ ପଦ, ସେତେ ଭଲ ଘର, ତ ଏଇଟା ହିଁ କୁହାଯାଏ। ସେଇଥିପାଇଁ ପଜିଟିଭ୍ ଲାଇଫ୍ରେ ସବୁବେଳେ ଲାଇଫ୍ରେ ପଜିଟିଭନେସ୍ ରହୁ ଆଉ ସ୍ପିରିଚୁଆଲ୍ ଲାଇନ୍ରେ ରୁହ, ଯେଉଁଟାକି ତୁମ ପାଇଁକି ଫ୍ୟୁଚର୍ ପାଇଁକି ସବୁବେଳେ ଭଲ ହିଁ ଆସିବ। ବାବା କହୁଛନ୍ତି, ତୁମେମାନେ ସର୍ବଦା ଯୋଗଯୁକ୍ତ ସ୍ଥିତିରେ ତ ରହୁଛ, କିନ୍ତୁ ଯୋଗ ଦ୍ୱାରା ଯେଉଁ ସବୁ ଗୁଡ଼ିକ ପ୍ରାପ୍ତି ହୋଇଥାଏ ସେହି ପ୍ରାପ୍ତି ଗୁଡ଼ିକର ଅନୁଭୂତିକୁ ଆଗକୁ ବଢ଼ାଇ ଚାଲ। ସେଥିପାଇଁ ଏବେ ବିଶେଷ ସମୟ ଏବଂ ବିଶେଷ ଧ୍ୟାନ ଦିଅ, ଯାହାଦ୍ୱାରା ଜଣାପଡ଼ିବ ଯେ ଇଏ ଅନୁଭୂତିର ସାଗରରେ ହଜି ଯାଇଥିବା ଲଭଲୀନା ଆତ୍ମା ଅଟନ୍ତି। ମୁଁ କହୁଛି ବା, ଯିଏ ଅନୁଭବ ଏକ୍ସପିରିଏନ୍ସ କରୁଥିବେ, ଯିଏ ଅଧିକା ସବୁ ଜାଣିଥିବେ, ମାନେ ସେ ଭଗବାନଙ୍କ, ମୀରାବାଇ ଯେମିତି କୃଷ୍ଣଙ୍କ ପ୍ରେମରେ ପାଗଳ ଥିଲେ, ମାନେ ପାଗଳ ତ କୁହାଯିବନି, ମାନେ କୃଷ୍ଣଙ୍କ ପ୍ରେମରେ ବାୟା ହେଇକି ଥିଲେ। ତ ସେଇ ୱାର୍ଡ଼ଟା ହେଉଛି ଲବଲୀନା ଆତ୍ମା। ଯିଏ ସବୁ ଅନ୍ଧଭକ୍ତ ହେଇକି ରୁହନ୍ତି ସେମାନଙ୍କୁ କୁହାଯାଏ। ଯେପରି ପବିତ୍ରତାର ଏବଂ ଶାନ୍ତିର ବାତାବରଣ ସମସ୍ତଙ୍କୁ ଅନୁଭବ ହୋଇଥାଏ, ସେହିପରି ତୁମକୁ ଶ୍ରେଷ୍ଠ ଯୋଗୀ ଲଗନରେ ମଗନ ରହୁଥିବା ଯୋଗୀ ଅନୁଭବ କର। ତୁମମାନଙ୍କର ଜ୍ଞାନର ପ୍ରଭାବ ତ ରହିଛି, କିନ୍ତୁ ଯୋଗର ସିଦ୍ଧି ସ୍ୱରୂପ ପ୍ରଭାବ ମଧ୍ୟ ପଡ଼ୁ। ସେଥିପାଇଁ ସେବା କରିବା ସହିତ ଯୋଗର ଅନୁଭବରେ ବୁଡ଼ି ରୁହ ଏବଂ ଯୋଗୀ ରୂପୀ ଯାତ୍ରାର ଅନୁଭବର ରେସ୍ କର। ମାନେ ଯେଉଁଟା ଆମେ ଅନୁଭବ କରିବୁ ସେଇ ଟାଇମ୍ରେ ଯୋଗୀ ଭଳିଆ ହେଇକି ରୁହ। ମାନେ ସବୁବେଳେ କେଉଁ ଜିନିଷରେ ଲୋଭ କରନି, ମୋର ଏତେ ସୁନା, ମୋର ଏତେ ଜିନିଷ, ମୁଁ ଏୟା ସୁନାରେ ପୋତି ହେଇଯିବି, ମୁଁ ରୂପାରେ ପୋତି ହେଇଯିବି, ମୁଁ ଖାନଦାନୀ ଘରେ ବାହା ହେବି, ଏସବୁ ଗର୍ବ କରନି। ଏସବୁ ଦେହ ଅଭିମାନ। ଶରୀର ରହିବନି କିନ୍ତୁ ଆତ୍ମା ତ ରହିବ ନା। ତୁମେ ଯେଉଁ କର୍ମ କଲ ସେ କର୍ମର ଫଳ ତ ତୁମେ ଭୋଗିବ ନା। ସ୍ଲୋଗାନ: ନିଜର ସିଦ୍ଧିକୁ ସ୍ୱୀକାର କରିନେବା ଅର୍ଥ ଭବିଷ୍ୟତ ପ୍ରାରବ୍ଧକୁ ଏଇଠାରେ ହିଁ ସମାପ୍ତ କରିଦେବା। ଅବ୍ୟକ୍ତ ଇସାରା: ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। ଯେତେବେଳେ ତୁମେ ପିଲାମାନେ ଶ୍ରେଷ୍ଠ ସଂକଳ୍ପର ଶକ୍ତିରେ ସମ୍ପନ୍ନ ହୋଇ ଚାଲିବ, ସେହି ଅନୁସାରେ ଶ୍ରେଷ୍ଠ ସଂକଳ୍ପର ଶକ୍ତିଶାଳୀ ସେବାର ସ୍ୱରୂପ ସ୍ପଷ୍ଟ ରୂପରେ ଦେଖିବାକୁ ମିଳିବ। ସମସ୍ତେ ଅନୁଭବ କରିବେ ଯେ ଆମକୁ କେହି ଡାକୁଛି ବା କୌଣସି ଦିବ୍ୟ ବୁଦ୍ଧି ଦ୍ୱାରା ଶୁଭ ସଂକଳ୍ପରେ ନିମନ୍ତ୍ରଣ ମିଳିଛି। ଆଉ କେହି ଦିବ୍ୟ ଦୃଷ୍ଟି ଦ୍ୱାରା ବାବାଙ୍କୁ ଏବଂ ବାବାଙ୍କର ସ୍ଥାନକୁ ଦେଖିବେ।
ଏହି ଦୁଇ ପ୍ରକାରର ଅନୁଭବ ଦ୍ୱାରା ବହୁତ ତୀବ୍ର ଗତିରେ ନିଜର ଶ୍ରେଷ୍ଠ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଜି ପୁରା ଟୋଟାଲ ମୁରଲୀଟା ସରିଲା। କାଲି ବି ମୁଁ ଆପଣଙ୍କୁ ଟୋଟାଲ ମୁରଲୀ ହିଁ ପଢ଼େଇଥିଲି। ଏ ଦେଖନ୍ତୁ, 4 ପେଜ୍ ଆପଣଙ୍କୁ ଆଗରୁ ମୁଁ କହିଛି। ଆଉ ମୁଁ ବାବା ବାର ବାର କହୁଛନ୍ତି କେବେ ବି ଆଉ ଏଇ ଯେଉଁ ବହିଟା ମୁଁ ଆପଣଙ୍କୁ ବାବାଙ୍କର ବହିଟା ଯେଉଁ ଏବେ ହିନ୍ଦୀରେ ଯେଉଁଟା ଆସୁଛି, ସେ ବହିଟା ବି ମୁଁ ଆପଣଙ୍କୁ ସେଇଟା ବି ଆଜି ଟିକେ କ୍ଲାସ୍ କରିଛି ମୁଁ। ଆଶା କରେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଉ ବାବା ସବୁବେଳେ କହୁଛନ୍ତି କେବେ ବି ଦେହ ଅଭିମାନ କରନି, ମାନେ ଏ ଶରୀରର କିଛି ମୂଲ୍ୟ ହିଁ ନାହିଁ। ମାନେ ଆମ ଶରୀର ଧର କିଏ ଗଳି ପଡ଼ିଲା, ଆକ୍ସିଡେଣ୍ଟ ହେଇଗଲା, ତା ବଡ଼ିର କିଛି ପାର୍ଟ ପଳେଇଲା କି କ'ଣ ହେଇଗଲା କି ରୋଗ ହେଇଗଲା, ଆଜି ଶରୀର କାଲି ନାହିଁ। ଇଏ ହେଉଛି ଗୋଟେ ବକଳ। ଯେମିତି ଆମେ ଯେମିତି ଦେହର ପାଇଁକି ଡ୍ରେସ୍ ଦରକାର, ତ ସେଇଭଳିଆ ଗର୍ବ କରନି କି ଆମେ ଖାନଦାନୀ ଘରେ ବାହାରିଲୁ, ଆମେ ଏଇଆ କଲୁ, ଆମେ ସେୟା କଲୁ। ବାବା ତ ନିଜେ ସାଂସାରିକ ଥିଲେ। ତମେ ଯେକୌଣସି ଫିଲ୍ଡରେ ଥାଇକି ବି ତମେ ସ୍ପିରିଚୁଆଲ୍ ଲାଇନ୍ରେ ଆସିପାରିବ। ଖାଲି କହୁଛନ୍ତି, କହୁନାହାନ୍ତି କି ତମେ ପୂଜା କର, ଇଏ କର, ସିଏ କର। ଖାଲି କହୁଛନ୍ତି କି ତମେ ଭଗବାନଙ୍କୁ ଟିକେ ୟାଦ କର। ଯେମିତି ଆମେ ଦୂରରେ ରହିଲେ ବାପା ମାଆଙ୍କୁ ବି ମନେ ପକାଉଛେ, ସିଏ ବି ଆମର ବାପା ନା। ସଂସାରରେ ଆମକୁ ହିଁ ସେ ଆଣିଛନ୍ତି। ଆମେ ଯଦି ସେତିକି ବାବାଙ୍କୁ ନ ମନେ ପକାଇବା, ତ ପିଲା ହେଇକି କ'ଣ ଫାଇଦା? ସିଏ ଆମ ପାଇଁକି ଏତେ ଖୁସିର, ଏତେ ଯେଉଁ ଖୁସିଟା ଦେଇଛନ୍ତି ବାବା ଆମକୁ। ଯେଉଁମାନେ ସବୁ ମୁରଲୀ ଜାଣିଛନ୍ତି, ବ୍ରହ୍ମକୁମାରୀ ବିଷୟରେ ଜାଣିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଆଉ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ଏତିକି ସପୋର୍ଟ କରୁଛନ୍ତି, ମୋ ପାଇଁ ବଡ଼ କଥା। ଆଉ ସବୁବେଳେ ମୁଁ କହିବି କି କେବେ ବି ଗର୍ବ କରନ୍ତୁ ନାହିଁ, କେବେ କୁହନ୍ତିନି ମୁଁ ଦେଖିବାକୁ ସୁନ୍ଦର, ମୋ ପାଖରେ ଏସବୁ ଅଛି, ମୁଁ ସୁନାରେ ପୋତି ହେଇଯିବି। ଦେଖନ୍ତୁ, ମଲାବେଳେ କେହି କିଛି ନେଇପାରିବେନି। ଆସିଛ ସେମିତି, ଯିବ ବି ସେମିତି। ତ ମୁଁ ସେଇଟା ମୁଁ ଆପଣଙ୍କୁ କହିବି, ଆପଣମାନେ ନିଜେ ଜାଣୁଥିବେ ଲାଇଫ୍ରେ ଆଉ କିଛି ଭ୍ୟାଲୁ ନାହିଁ। ଲାଇଫ୍ରେ କେବଳ ହିଁ ନିଜର କର୍ମ ହେଉଛି ସବୁକିଛି। କର୍ମ ଦ୍ୱାରା ତୁମେ ସବୁକିଛି କରିପାରିବ। ଆଉ ବିନା କର୍ମରେ ଖାଲି ବସିଯାଇଥିବ, କହିବ କ'ଣ ନା ମୋତେ ଖାଇବାକୁ ଭଗବାନ ଦେଉନାହାନ୍ତି। ଆରେ ତୁମେ କଷ୍ଟ କଲେ ସିନା କଷ୍ଟ ପାଇବ, କାମ କଲେ ସିନା ରୋଷେଇ ଖାଇବା ମିଳିବ। ତୁମ ବସିଥିବ, ତମ ପାଖରେ ଖାଦ୍ୟ ଆସିକି ପଳେଇ ଆସିବ? ଆସିବ ନାହିଁ ନା। ତ ଯେଉଁମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି ଆଜି ଯାଏଁ, ଯେତିକି ସପୋର୍ଟ କରୁଛନ୍ତି, ଆଶା କରେ ମୋତେ ସାରା ଜୀବନ ଏମିତି ସପୋର୍ଟ କରିବେ। ମୁଁ ଏତେ କମ୍ ଏଜ୍ରେ ଯଦି ଏତିକି ଆଚିଭ୍ କରୁଛି, ଫ୍ୟୁଚର୍ରେ ବି ମୁଁ ଭଗବାନଙ୍କ ପାଇଁକି ସବୁକିଛି କରିପାରିବି। ଆଉ ମୋର କିଛି ଦରକାର ନାହିଁ। କାହା ମନରେ ତ ମୁଁ ପଶିକି ବଦଳି ପାରିବିନି, କାହା ମନରେ ମେଣ୍ଟାଲିଟି ତ ମୁଁ ଚେଞ୍ଜ କରିପାରିବିନି। ମୋତେ ନେଇକି ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ମୁଁ ସବୁବେଳେ ଭଗବାନଙ୍କ ଚରଣରେ ନିଜକୁ ଅର୍ପଣ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ସବୁବେଳେ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ବି ମୋ ମୁରଲୀ ଶୁଣୁଛନ୍ତି, ମୁରଲୀ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ମୋତେ ବି ଆପଣମାନେ DM କରିଛନ୍ତି, ମୁଁ ସେଇଥି ବହୁତ ଖୁସି ଅଛି। ଆଉ ସବୁବେଳେ ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ବି ଆପଣଙ୍କୁ ସବୁ ଫ୍ୟୁଚର୍ରେ ବି ଯେକୌଣସି କଣ୍ଡିସନରେ ଥାଏ, ମୁଁ ଆପଣଙ୍କୁ ମୁରଲୀ କ୍ଲାସ୍ ସବୁବେଳେ ଆଟେଣ୍ଡ କରିବି। ନମସ୍କାର, ଜୟ ଜଗନ୍ନାଥ।